ନମସ୍କାର, ସ୍ପେଶାଲ ସେଗମେଣ୍ଟକୁ ସ୍ୱାଗତ କରୁଛି ମୁଁ କାଜଲ। ସୁଶାନ୍ତଙ୍କ ମୃତ୍ୟୁ ଆତ୍ମହତ୍ୟା ନୁହେଁ, ବରଂ ଏକ ହତ୍ୟା। କୁପର ହସ୍ପିଟାଲର ଅଟୋପ୍ସି ଷ୍ଟାଫ୍ ଏହି ଖୁଲାସା କରିଛନ୍ତି। ଏହି ଚାଞ୍ଚଲ୍ୟକର ଦାବି ପରେ ପୁଣି ମୁଣ୍ଡ ଟେକିଛି ସୁଶାନ୍ତ ସିଂଙ୍କ ମୃତ୍ୟୁର ମାମଲା। ଗୋଟିଏ ପଟେ ଏମ୍ସର ରିପୋର୍ଟ କହୁଛି ସୁଶାନ୍ତଙ୍କ ଶରୀରରେ କୌଣସି ଦାଗ ନଥିଲା, ଅନ୍ୟପଟେ ପୋଷ୍ଟମର୍ଟମ କରିବାର ବ୍ୟକ୍ତି କହୁଛନ୍ତି ତାଙ୍କ ଶରୀରରେ ଦାଗ ରହିଥିଲା। ଏଠାରେ ପ୍ରଶ୍ନ ଉଠୁଛି, କିଏ କହୁଛି ସତ? ଆସନ୍ତୁ ନଜର ପକାଇବା ସ୍ପେଶାଲ ରିପୋର୍ଟ ଉପରେ।
ସୁଶାନ୍ତଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା? ବଲିଉଡରେ ଚାଲିଛି କି ନେପୋଟିଜିମ୍? ଖୋଲିବ କି ସୁଶାନ୍ତଙ୍କ ମୃତ୍ୟୁ ରହସ୍ୟ? ବଲିଉଡର ଉଦୀୟମାନ ଅଭିନେତା ସ୍ୱର୍ଗତ ସୁଶାନ୍ତ ସିଂ ରାଜପୁତଙ୍କୁ ହତ୍ୟା କରାଯାଇଛି। କୁପର ହସ୍ପିଟାଲର ଅଟୋପ୍ସି ଷ୍ଟାଫ୍ ଏହି ଖୁଲାସା କରିଛନ୍ତି। ଏହି ଚାଞ୍ଚଲ୍ୟକର ଦାବି ପରେ କ୍ରିପ୍ଟିକ୍ ପୋଷ୍ଟ କରିଛନ୍ତି ସୁଶାନ୍ତଙ୍କ ଘନିଷ୍ଠ ଥିବା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। 2020 ଜୁନ୍ 14 ତାରିଖ ଦିନ ନିଜ ଫ୍ଲାଟ୍ରେ ଘଟିଥିଲା ଏଭଳି ଅଘଟଣ। ବେଡ୍ ଉପରେ ପଡ଼ିଥିଲା ସୁଶାନ୍ତଙ୍କ ନିସ୍ତେଜ ଶରୀର। ବିଜୁଳି ଗତିରେ ପୁରା ଦେଶରେ ଖେଳିଗଲା ଏହି ଖବର। ସୁଶାନ୍ତଙ୍କ ମୃତ୍ୟୁକୁ 2 ବର୍ଷ ବିତି ଯାଇଥିଲେ ବି ଏହାର ସଠିକ୍ କାରଣ ଏଯାଏ ଏକ ରହସ୍ୟ ହୋଇ ରହିଛି। ପୋଲିସଠାରୁ ଆରମ୍ଭ କରି ପୋଷ୍ଟମର୍ଟମ ରିପୋର୍ଟରେ ସେତେବେଳେ ଏହି ଘଟଣାକୁ ଆତ୍ମହତ୍ୟା ବୋଲି କୁହାଯାଉଥିବା ବେଳେ ସୁଶାନ୍ତଙ୍କ ପରିବାର କିନ୍ତୁ ଏହାକୁ ମାନିନଥିଲେ। ଏହା ଏକ ଷଡ଼ଯନ୍ତ୍ର ଜନିତ ହତ୍ୟା ବୋଲି ଦାବି କରି ମାମଲା ଦାଏର କରିଥିଲେ ସୁଶାନ୍ତଙ୍କ ବାପା ଓ ଭଉଣୀ। ଏବେ ପୁଣି ଥରେ ଏହି ମାମଲା ମୁଣ୍ଡ ଟେକିଛି, କାରଣ କୁପର ହସ୍ପିଟାଲର ଅଟୋପ୍ସି ଷ୍ଟାଫ୍ ଖୁଲାସା କରିଛନ୍ତି ସୁଶାନ୍ତ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ହତ୍ୟା କରାଯାଇଛି ବୋଲି ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଥିବା ପରେ ଏନେଇ ପୋଷ୍ଟ କରିଛନ୍ତି ରିୟା ଚକ୍ରବର୍ତ୍ତୀ। ରିୟା ଲେଖିଛନ୍ତି ଯେ ତୁମେ ନିଆଁକୁ ପାରି କରିଛ, ଝଡ଼ ତୋଫାନଠୁ ନିଜକୁ ବଞ୍ଚାଇଛ, ଶୈତାନ ଉପରେ ବିଜୟ ହାସଲ କରିଛ। ଆର ଜନ୍ମରେ ଯେବେ ନିଜ ସାମର୍ଥ୍ୟ ଉପରେ ସନ୍ଦେହ ହୁଏ ସେତେବେଳେ ଏହି କଥାକୁ ମନେ ପକାଇବ। ତେବେ ନିକଟରେ ସୁଶାନ୍ତଙ୍କ ପୋଷ୍ଟମର୍ଟମ କରିଥିବା ଜଣେ ବ୍ୟକ୍ତି ଏକ ବଡ଼ ବୟାନ ଦେଇଛନ୍ତି। ସୁଶାନ୍ତ ମୃତ୍ୟୁ ଆତ୍ମହତ୍ୟା ନୁହେଁ, ବରଂ ଏହା ହତ୍ୟା। ସୁଶାନ୍ତଙ୍କ ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଥିବା ସେ କହିଛନ୍ତି। ପୂର୍ବରୁ ସୁଶାନ୍ତଙ୍କ ସହ ସମ୍ପର୍କରେ ଥିବା ଅନେକ ଅଭିନେତା ବ୍ୟକ୍ତିବିଶେଷଙ୍କ ଅଚାନକ ମୃତ୍ୟୁ ଘଟିଥିଲା, ତେଣୁ ତାଙ୍କର ଜୀବନ ପ୍ରତି ବିପଦ ଆଶଙ୍କା କରିଛନ୍ତି ଉକ୍ତ ପୋଷ୍ଟମର୍ଟମକାରୀ ବ୍ୟକ୍ତି ଜଣକ। ତେବେ ଗୋଟିଏ ପଟେ ଏମ୍ସର ରିପୋର୍ଟ କହୁଛି ସୁଶାନ୍ତଙ୍କ ଶରୀରରେ କୌଣସି କ୍ଷତ ଚିହ୍ନ ନାହିଁ, ଅନ୍ୟପଟେ ପୋଷ୍ଟମର୍ଟମ କରିଥିବା ବ୍ୟକ୍ତି କହୁଛନ୍ତି ତାଙ୍କ ଶରୀରରେ ଦାଗ ରହିଥିଲା। ଏଠାରେ ପ୍ରଶ୍ନ ଉଠୁଛି କିଏ କହୁଛି ସତ? ତେବେ ଯଦିଓ ସୁଶାନ୍ତଙ୍କ ମୃତ୍ୟୁ ହତ୍ୟା କି ଆତ୍ମହତ୍ୟା ତାହା ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଏହା ପଛର ଅନେକ ରହସ୍ୟ ଆଜି ବି ଅସମାହିତ ହୋଇ ରହିଛି। Bureau report, Dumali TV.